ଆଜି ଦିନଟା ବହୁତ ବିଜି ଥିଲି। ଓହ, ଭଲ ହେଲା ସରିଗଲା।
ବାପା, ମୁଁ ତମକୁ ଖରାବେଳୁ ଅପେକ୍ଷା କରିଛି।
କାହିଁକି ସାଇନି, କିଛି ଜରୁରୀ କଥା ଥିଲା?
ହଁ ବାପା, ମତେ ଡିକ୍ଟେସନ ଟେଷ୍ଟରେ 10ରୁ 10 ମିଳିଛି, ଆଉ ସାଶାର 4ଟା ସ୍ପେଲିଂ ଭୁଲ ହେଇଗଲା।
ସାଇନି ଠିକ୍ ଅଛି, ହେଲେ ତୁ ଖୁସି ହେବା କଥା ନୁହଁ ଯେ ତୋ ଭଉଣୀ ଭୁଲ ଲେଖିଛି ବୋଲି। ସେ ଆହୁରି ପରିଶ୍ରମ କରିବ।
ହେଲେ ବାପା ମତେ ବର୍ଗର ଦେବା ପାଇଁ ପ୍ରମିସ କରିଥିଲେ, ଫୁଲ ମାର୍କ ଆସିଲେ। ମୋର ଆସିଛି, ମତେ ବର୍ଗର ମିଳିବ ଆଉ ସାଶା ପାଇବନି।
ଯା ମୋ ପାଖରୁ, ମୋର ତ ବର୍ଗର ଦରକାର ନାହିଁ।
ହେଲେ ବାପା ତ କହିଥିଲେ ବର୍ଗର ଦେବେ, କାଇଁ? ହେଲେ ସାଶା, ବର୍ଗର ତ ତୋର ଫେଭରାଇଟ ନା?
ନା, ମୋର ପସନ୍ଦ ନୁହେଁ, ମୋର ଜମା ବି ପସନ୍ଦ ନୁହେଁ।
ତମେ ଦି ଜଣ ଝଗଡ଼ା କରିବା ବନ୍ଦ କର। ତମ ଦି ଜଣଙ୍କୁ ହିଁ ବର୍ଗର ମିଳିବ।
ହେଲେ
ନା, ମୋର କିଛି ଦରକାର ନାହିଁ।
ମୁଁ ଜାଣିଛି ତୋର ଦରକାର ସାଶା, ଏଇଟା ତୋର ପସନ୍ଦ। ତମେ ହସୁଛ କଣ ପାଇଁ ବାପା?
ଏଥିରୁ ମୋର ଗୋଟେ କାହାଣୀ ମନେ ପଡ଼ିଗଲା, ବାସ୍ ଏଇଥିପାଇଁ। କଣ ତମେମାନେ ବର୍ଗର ଖାଇବା ପୂର୍ବରୁ ଏ କାହାଣୀ ମୋଠୁ ଶୁଣିବ?
ଇଏ କାହାଣୀ ଶୁଣିବା।
ଦିନେ ଜଙ୍ଗଲଠୁ ବହୁ ଦୂରରେ ଗୋଟେ ଶିଆଳ ରହୁଥିଲା, ଯାହାକୁ ଭଲ ଭଲ ଖାଦ୍ୟ ପସନ୍ଦ ଥିଲା। ସେ ବହୁତ ଲୋଭୀ ଥିଲା ଆଉ ସବୁବେଳେ ସୁଆଦିଆ ଖାଦ୍ୟ ଖୋଜୁଥିଲା। ଗୋଟିଏ ଦିନ ଅଙ୍ଗୁର ଗଛରେ ଅଙ୍ଗୁର ପେନ୍ଥାକୁ ଦେଖିଲା।
କେତେ ବଢିଆ ଅଙ୍ଗୁର ପେଥା ଏଠି ହେଇଛି। ଓହୋ, ମୋ ମୁହଁରେ ତ ପାଣି ଆସିଗଲାଣି। ମୁଁ ଆକୁ ଖାଇକି ଦେଖେ। ଅଙ୍ଗୁରୁ, ତୁ କେବଳ ମୋର। ଓ ବହୁତ ଉପରେ ଅଛି। ହେଲେ ଏତେ ଭଲ ଅଙ୍ଗୁର ଖାଇବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡିବ। ଓ ଇଏ ତ ବହୁତ ଉଚ୍ଚରେ ଅଛି। ମତେ ଆଉ ଟିକେ ଚେଷ୍ଟା କରିବାକୁ ପଡିବ। ଏ ଅଙ୍ଗୁର ଗୁଡାକ ବହୁତ ଉଚ୍ଚରେ ଅଛି। ମୋର ଏ ଅଙ୍ଗୁର ଦରକାର ନାହିଁ। ଏମିତିରେ ବି ଅଙ୍ଗୁର ଖଟା ହିଁ ହେଇଥାଏ।
ତାହେଲେ ଏବେ ତମେମାନେ ବୁଝି ସାରିଥବ ଯେ ମୁଁ ହସୁଥିଲି କଣ ପାଇଁ।
ହଁ, ବିଲୁଆ କହିଲା ଅଙ୍ଗୁର ଖଟା ବୋଲି, କାହିଁକି ନା ସେ ତୋଳି ପାରିନଥିଲା।
ଏମିତି ହିଁ ହେଇଥାଏ ମୋ ସୁନା ପିଲେ, ଯୋଉ ଜିନିଷ ଆମକୁ ମିଳେନି ଆମେ ସେ ବିଷୟରେ ଖରାପ ହିଁ କହିଥାଉ।
କଣ ଏଇ କଥା ସାଶା? ତାହେଲେ ଠିକ ଅଛି ସାଶା, ଆଗଥର ଆହୁରି ଭଲ କାମ କରିବ। ଠିକ ଅଛି, କମନ୍, ଏବେ ସମସ୍ତେ ରେଡି ହେଇଯାଅ, ଆମେ ବର୍ଗର ଖାଇବାକୁ ଯିବା।
ହାଇ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।